ସଚ୍ଚିଦାନନ୍ଦ ବ୍ରହ୍ମ ମହିମା। କଳିଯୁଗ ଯେତେବେଳେ 3000 ବର୍ଷ ବିତିଗଲା, ସେତିକି ବେଳେ ଏ ଭାରତ ବର୍ଷରେ ପାଶ୍ଚାତ୍ୟ ଦେଶର କିଛି ରାଜା ଲୋକ ଆସି ଏ ଧର୍ମର ସନାତନ ଧର୍ମକୁ, ଅର୍ଥାତ୍ ଏ ଦେଶର ସନାତନ ଧର୍ମକୁ ନଷ୍ଟ କରିଦେଲେ। ଲୋକମାନଙ୍କ ମନରେ, କିଛି ରାଜାମାନଙ୍କ ମନରେ, ଯୋଉଟାକି ଏ ଭାରତୀୟ ସଂସ୍କୃତି, ଭାରତୀୟ ଧର୍ମର ଧରୋହର ବେଦ ବେଦାନ୍ତ, ଏ ବେଦ ବେଦାନ୍ତର ସିଦ୍ଧାନ୍ତକୁ ନଷ୍ଟ କରିଦେଲେ। ପରମାତ୍ମା ପ୍ରଭୁ ପରମ ବ୍ରହ୍ମ ନିର୍ଗୁଣ ନିରାକାର ସଚ୍ଚିଦାନନ୍ଦ ପରମ ବ୍ରହ୍ମଙ୍କର ଉପାସନାକୁ ସମ୍ପୂର୍ଣ୍ଣ ସ୍ୱରୂପରେ ଲୋପ କରିଦେଲେ। ତେବେ ଭାରତବାସୀ ସେଇ ସନାତନ ଧର୍ମକୁ ନ ଜାଣିକିରି, ନ ବୁଝିକିରି, ଉପାସନା ନ କରି ନାନାଦି ପ୍ରକାରର ମାୟାରେ ଭ୍ରମିତ କାମନା ବାସନା ଉପାସନାରେ ନିମଜ୍ଜିତ ରହିଲେ, ଯାହାଦ୍ୱାରା ଏ ସଂସାରରେ ପାପ ତାପ ବଢ଼ି ଚାଲିଲା। ବ୍ରହ୍ମାଦି ଦେବତା ତଥା ପୃଥିବୀ ମାତା ଇତ୍ୟାଦି ସମସ୍ତଙ୍କର ପ୍ରାର୍ଥନା ଦ୍ୱାରା ପ୍ରଭୁ ପରମ ବ୍ରହ୍ମଙ୍କର ଆବିର୍ଭାବ ହେଲା। କ୍ଷୀରସିନ୍ଧୁବାସୀ ପ୍ରବୁଦ୍ଧ ନାରାୟଣ ଏ ସଂସାରରେ ବିରାଜମାନ ହେଇ ସନ୍ନ୍ୟାସ ସ୍ୱରୂପରେ ପୁରୀ, ଭୁବନେଶ୍ୱର ଇତ୍ୟାଦିରେ ସଂସାରର ରକ୍ଷା ପାଇଁ ପ୍ରଥମେ କୈଳାସ ପର୍ବତରେ, ତତ୍ପରେ କପିଳାସ ପର୍ବତରେ, ଏସବୁ ଜାଗା ମାନଙ୍କରେ ପୃଥିବୀ, ଆପ, ତେଜ, ବାୟୁ, ଆକାଶ ଇଏ ପଞ୍ଚ ମହାଭୂତର ସୁରକ୍ଷା ପାଇଁ ବାୟୁପାନ, ଜଳପାନ, ଫଳ ଆହାର, ଦୁଗ୍ଧ ଆହାର ଏସବୁ କରିକିରି ତପସ୍ୟା କରିଥିଲେ, ଅର୍ଥାତ୍ ଆତ୍ମଯୋଗ ସମାଧିରେ ରହିଥିଲେ, ଯାହାଦ୍ୱାରା କି ସଂସାରର ରକ୍ଷା ହଉ, ସଂସାରର ପ୍ରାଣୀମାନେ ରକ୍ଷା ହୁଅନ୍ତୁ। ମୁଁ ହେଉଛି ସାଧୁ ଗଦାଧର ଦାସ, ସତ୍ୟ ମହିମା ଧର୍ମଧାମ ମହିମା ସମାଜର ସାଧୁ ସନ୍ଥ, ବ୍ରହ୍ମ ଅବଧୂତ ବିଶ୍ୱନାଥ ବାବା ମହୋଦୟଙ୍କର ଶିଷ୍ୟ। ସେଥିରେ ଜାଗା ଜାଗାରେ ମହିମା ଧର୍ମଧାମ ସ୍ଥାପନ କରିବା ନିମିତ୍ତ, ଧର୍ମର ପ୍ରଚାର ନିମିତ୍ତ ମହିମା ମହାପ୍ରଭୁଙ୍କର ନିର୍ଦ୍ଦେଶ। ତେଣୁକରି ଆମେ ସାଧୁ ସନ୍ଥମାନେ ଯଥାସମ୍ଭବ ପ୍ରତି ଗାଁରେ, ପ୍ରତି ସହରମାନଙ୍କରେ ସତ୍ୟ ଧର୍ମର ପ୍ରଚାର ପ୍ରସାର କରୁଛୁ, ଧର୍ମ ସ୍ଥାପନ କରୁଛୁ, ଧର୍ମ ସ୍ଥାନ ସ୍ଥାପନ କରୁଛୁ। ଯେମିତିକି ଜନସମାଜ ସମସ୍ତ ସହଯୋଗ କରୁଛନ୍ତି, ଜନସମାଜର କଲ୍ୟାଣ ହେଉଛି। ଜନସମାଜ ଏଥିରୁ ବାସ୍ତବିକ ସତ୍ୟ ସନାତନ ଧର୍ମର ଯେଉଁ ଉପଦେଶ ସେମାନେ ପ୍ରାପ୍ତ କରିପାରୁଛନ୍ତି, ଆଉ ଯାହାଦ୍ୱାରା ଯେଉଁଟାକି ମନୁଷ୍ୟର ବାସ୍ତବିକ ନୀତିଟା ସେମାନେ ବୁଝିପାରୁଛନ୍ତି, ମାନବବାଦକୁ ବୁଝିପାରୁଛନ୍ତି। ଯେଉଁ ମାନବବାଦ ବିଷୟରେ ମହିମା ମହାପ୍ରଭୁଙ୍କର ଶିଷ୍ୟ ଧର୍ମ ପ୍ରଚାରକ ସନ୍ଥ କବି ଭୀମ ଭୋଇ ଏ ସମାଜ ପାଇଁ ବିଶେଷ କରିକିରି ତପସ୍ୟା କରିକିରି ଆଉ ସମାଜ ପାଇଁ ମାନବବାଦର ଶିକ୍ଷା ଦେବା ପାଇଁ, ମାନବବାଦର ସାଧନା କରିବା ପାଇଁ ସେ ସ୍ତୁତି ଚିନ୍ତାମଣିରେ ଏ କଥା ବିରଚିତ କରିଛନ୍ତି, ଅର୍ଥାତ୍ ରଚନା କରିଛନ୍ତି। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆଜି ହଉଛି, ଏଇଟା ହଉଛି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ସପ୍ତମୀ, ମହିମା ଗାଦି ଧାମରେ ବାର୍ଷିକ ମହୋତ୍ସବ ମାଘ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ଆରମ୍ଭ ହେଇକରି ଆଉ ଗୋଟେ ସପ୍ତାହ ଅର୍ଥାତ୍ 10 ଦିନ ପର୍ଯ୍ୟନ୍ତ ସେ କାର୍ଯ୍ୟ ସମ୍ପନ୍ନ ହେଲା ପରେ ଓଡ଼ିଶାରେ ତଥା ଓଡ଼ିଶା ବାହାରେ ଯେତେ ଯେତେ ଜାଗାରେ ସବୁ ଶାଖା ଆଶ୍ରମ ଅଛି, ସେ ମହିମା ସତ୍ୟ ମହିମା ଧର୍ମଧାମ ମହିମା ସମାଜରେ ଏସବୁ ଶାଖା ଆଶ୍ରମ, ସେ ଶାଖା ଆଶ୍ରମ ଗୁଡ଼ିକରେ ପ୍ରତି ସ୍ଥାନରେ ବାର୍ଷିକ ମହିମା ମହୋତ୍ସବ ପାଳିତ ହେଉଛି। ଆଜି ଆମର ଧର୍ମଧାମ ଯୋଉ ଆଦେଶ ଅନୁସାରେ ୟାର ଯୋଉ ତିଥି ରଖା ହେଇଛି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ସପ୍ତମୀ, ସେଇ ସପ୍ତମୀ ଉଦ୍ଦେଶ୍ୟରେ ଆଜି ସମସ୍ତ ଜନସମାବେଶ ଭିତରେ ସାଧୁସନ୍ଥ ମାନଙ୍କର ଉପସ୍ଥିତିରେ ଏ।